ଉଡ଼ିଲା ସିନ୍ଦୁର, ବୁଲିଲା ଝାଲମୁଢ଼ି। ଗଲେ ଦିଦି ଆସିଲେ ମୋଦି। ଦିଲ୍ଲୀରୁ କୋଲକାତା ଉଡ଼ିଲା ଗେରୁଆ ଝଣ୍ଡା। ଫୁଟିଛି କମଳ, ମଉଳି ଯାଇଛି ଘାସ ଫୁଲ। ପଶ୍ଚିମବଙ୍ଗରେ ବିଜେପି ଝଡ଼ରେ ଧରାଶାୟୀ ହୋଇଯାଇଛି ଟିଏମସି। ଏକ ବିଶାଳ ପରିବର୍ତ୍ତନ। ଦିନେ ଯେଉଁଠି ବିଜେପିର ପତାକା ପୋତିବା ଅସମ୍ଭବ ଲାଗୁଥିଲା, ସେହିଠାରେ ଏବେ ଧୂଳି ଧୂଳି ଗେରୁଆ ହୋଇଯାଇଛି। ପଶ୍ଚିମବଙ୍ଗରେ ଆସିଛି ଭାରତୀୟ ଜନତା ପାର୍ଟି ସରକାର। କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ହିଁ ଉତ୍ସାହ। ଦେଖନ୍ତୁ, ଏ ହେଉଛି ଦିଲ୍ଲୀର ବିଜେପି କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠି ନେତା କର୍ମୀ ମିଠା ସାଙ୍ଗକୁ ଝାଲମୁଢ଼ି ଖାଇ ବିଜୟ ଉତ୍ସବ ପାଳିଛନ୍ତି। ତ ଏ ହେଉଛି କୋଲକାତାର ଦୃଶ୍ୟ। ବାଣ ଫୁଟାଇ ବିଜେପି ପତାକା ଉଡ଼ାଇ ବିଜୟ ମନାଇଛନ୍ତି ବିଜେପି କର୍ମୀ।
जो महिला संरक्षण के लिए 33% जो संसद में लागू होने नहीं दिया, उसी का जवाब महिला लोग दे दिया है। लक्ष्मी भंडार लिया, लेकिन पीछे से तो ममता बनर्जी को पीछे से हटा दिया।
हम लोग का जो महान नेता है, उन्होंने आके कोलकाता में झालमुड़ी खा के जो बोला, हम भी वही दिखा रहे। हम लोग का महान नेता जो करेंगे, हम लोग उनके साथ वही करेंगे।
ଏକ୍ଜିଟ୍ ପୋଲ୍ ଠାରୁ ଆଗକୁ ମାଡ଼ିଯାଇଛି ଏହି ଏକ୍ଜାକ୍ଟ ପୋଲ୍। ଦୁଇ ତୃତୀୟାଂଶର ପାଖାପାଖି ରେଜଲ୍ଟ ବିଜେପି ସପକ୍ଷରେ ରହିଛି। ତେବେ ବିଜେପିର ଏହି ବିଜୟ ପଥ ଏକଦମ ଅଚାନକ କିମ୍ବା ଚମତ୍କାରିତା ନଥିଲା। ଏହା ପଛରେ ଥିଲା ସୁଚିନ୍ତିତ ରଣନୀତି। ଜନସଂଘ ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀ ଏହିଠାରୁ ଆରମ୍ଭ କରିଥିଲେ ଗେରୁଆ ଆନ୍ଦୋଳନ। 1952ରେ ସେତେବେଳେ ଜନସଂଘ 9ଟି ସିଟ୍ ଜିତିଥିଲା, ତେବେ 67ରେ ଏହା 1କୁ ଖସି ଆସିଥିଲା। ଯେବେଠାରୁ ବିଜେପି ହେଲାଣି, ବଙ୍ଗ ପାଇଁ ଯେମିତି ଏହା ପାଇଁ ନୋ ଏଣ୍ଟ୍ରି ଲ୍ୟାଣ୍ଡ ଥିଲା। 1952ରୁ କଂଗ୍ରେସ ଗଡ଼ ଥିବା ପଶ୍ଚିମବଙ୍ଗ ଧୀରେ ଧୀରେ ଲାଲ ହୋଇଥିଲା। 1977ରେ ଆସିଥିଲେ ଜ୍ୟୋତି ବସୁ। ବିଲକୁଲ 2011 ଯାଏଁ ଚାଲିଥିଲା ବାମପନ୍ଥୀଙ୍କ ରାଜୁତି। ତେବେ କଂଗ୍ରେସକୁ ଛାଡ଼ି ଏବଂ ବାମପନ୍ଥୀଙ୍କୁ ତଡ଼ି ମୁଣ୍ଡ ଟେକିଥିଲେ ମମତା।
লাল মাটির দেশ, আমার নিজের দেশ, ধামসা মাদল একতারা।
2026 ଯାଏଁ ତିନିଟି ଟର୍ମ ଜିତି ସେ ଦେଶର ପ୍ରମୁଖ ନାରୀ ନେତ୍ରୀ ହୋଇଥିଲେ। ଆଉ 2011 ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ଖାତା ଖୋଲିପାରିନଥିଲା ବିଜେପି। 2016ରେ ତିନିଟି ଆସନରୁ 2021ରେ 67 ଆସନକୁ ଜମ୍ପ ମାରିଥିବା ବିଜେପି 2026ରେ ମମତାଙ୍କଠାରୁ ସିଂହାସନ ଛଡ଼ାଇ ନେଇଛି। ବିଜେପି ଏହାର ଶ୍ରେୟ ତାର ଅଗଣିତ କର୍ମୀଙ୍କୁ ଦେଇଛି। ସେପଟେ ଏତେ ସହଜରେ ହାର ମାନିବାକୁ ଚାହୁଁନଥିବା ମମତା ବାନାର୍ଜୀ ଫଳ ଘୋଷଣା ପର୍ଯ୍ୟନ୍ତ ସଜାଗ ରହିବାକୁ ଆହ୍ୱାନ ଦେଇଥିଲେ।
आदिवासियों के हितों को ममता जी ने खूब अनदेखा की थी, किसानों के हितों को अनदेखा की थी, चाकरी नहीं है, नौजवानों को धोखा दिया था। पहाड़ से लेके गंगा सागर तक सभी इलाका में सर्वदूर ममता जी की नीति को बंगाल की जनता ने ठुकराया है, उनको दरवाजा दिखाया है, बीजेपी पे भरोसा किया है।
বিজেপি এরা হচ্ছে দানবিক পার্টি। 100টা সিট লুট করেছে, 100টা, more than 100 seat they looted and cheated, and this election commission is a BJP commission. I complain DO, I complain CO West Bengal, even I send all the SMS to Manoj Agarwal, but they are not doing anything.
ଆସନ୍ତୁ ନଜର ପକାଇବା ଏଥର ନିର୍ବାଚନରେ କିଭଳି ରଣନୀତି ଆପଣାଇଥିଲା ବିଜେପି। ଗୋଟିଏ ପଟେ ମମତା ମୁସଲିମ ଭୋଟର ପୋଲାରାଇଜେସନ ଚାହୁଁଥିବା ବେଳେ ଏହା ହିନ୍ଦୁ ଭୋଟକୁ ଏକାଠି କରିଥିଲା ବିଜେପି ପାଇଁ। ସେପଟେ ମୁସଲିମ ଭୋଟର କିଛି ଭାଗ ବିଜେପି ଆଡ଼କୁ ମଧ୍ୟ ଢଳିଥିଲା। ସେହିପରି ମହିଳାଙ୍କ ପାଇଁ 3000 ଟଙ୍କାର ଘୋଷଣା, 33% ଚାକିରିରେ ସଂରକ୍ଷଣ କଥା ଏବଂ ମହିଳା ସଂରକ୍ଷଣ ବିଲ୍କୁ ପ୍ରସଙ୍ଗ କରି ବିଜେପି ମହିଳା ଭୋଟକୁ ହାତେଇବାରେ ସକ୍ଷମ ହୋଇଥିଲା। ଆଉ ନ୍ୟୁଜ୍ 7 ଟିମ୍ ନିର୍ବାଚନ ଫଳାଫଳ ଘୋଷଣା ସମୟରେ ଏହାର ପ୍ରତିକ୍ରିୟା ମଧ୍ୟ ନେଇଥିଲା।
Shekhawat Memorial High School, Shekhawat Memorial Girls High School ସମ୍ମୁଖରେ ଏ ଚିତ୍ର। ବର୍ତ୍ତମାନ ତୃଣମୂଳ କଂଗ୍ରେସର କୌଣସି କର୍ମୀ ନାହାନ୍ତି। ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଲା, ଏ କାଉଣ୍ଟିଂ ସେଣ୍ଟର ଭିତରକୁ ଯେତେବେଳେ ମାନେ କାଉଣ୍ଟିଂ ଏଜେଣ୍ଟ ମାନେ ଯାଉଥିଲେ, ସେତେବେଳେ ତୃଣମୂଳ କଂଗ୍ରେସ ଆଉ ବିଜେପିର କାଉଣ୍ଟିଂ ଏଜେଣ୍ଟଙ୍କ ଭିତରେ ମାନେ ବାକବିତଣ୍ଡା ଚାଲିଥିଲା।
ପାଖାପାଖି 70 ବିଧାୟକଙ୍କର ଟିକେଟ୍ କାଟି ମମତା ଅନ୍ତର୍ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଥିଲେ। ସେହିପରି ଏସ୍ଆଇଆର୍ ଆସିବା ପରଠାରୁ ମମତା ଏହାକୁ ବିରୋଧ କରି ଏକ ପ୍ରକାରରେ ବ୍ୟାକଫୁଟକୁ ଯାଉଥିଲେ।
ସେହିପରି ପୂର୍ବରୁ ନିର୍ବାଚନୀ ହିଂସା ପଶ୍ଚିମବଙ୍ଗକୁ ବଦନାମ କରି ରଖିଥିବା ବେଳେ ବ୍ୟାପକ ସୁରକ୍ଷା ବାହିନୀର ଉପସ୍ଥିତି ଭୋଟ ପ୍ରତିଶତ ବଢ଼ାଇଥିଲା। 90%ରୁ ଅଧିକ ଭୋଟିଂ ବିଜେପି ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା।
ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ ନିର୍ବାଚନ ଚଳିତ ଥର, ଆଉ ଯାହା ପାଇଁ ସମସ୍ତେ ଆଜି ଜୟ ଶ୍ରୀରାମ ନାରାରେ ଯାହାକି ସମସ୍ତେ ଆଜି ଇଏ କରୁଛନ୍ତି। ଆଉ ତା ସହିତ ଆପଣ ଯଦି ଦେଖିବେ ଯେ ସବୁଆଡ଼େ ସମସ୍ତେ ଗୋଟିଏ ପ୍ରକାର ସମସ୍ତଙ୍କର ଆଶା ଥିଲା ଯେ କିଭଳି ଭାବରେ ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ ନିର୍ବାଚନ ଉପରେ ଫଳାଫଳ ଆସିବ।
ଗତ ନିର୍ବାଚନରେ ଖେଲା ହୋବେ କହି କଡ଼ା ଟକ୍କର ଦେଉଥିବା ମମତା ବାନାର୍ଜୀ ଏବଂ ଟିଏମସି ଏଥର ପ୍ରଥମରୁ ହିଁ କ୍ଷେତ୍ର ରକ୍ଷା ମୋଡ଼ରେ ରହିଥିଲେ। ଯେତେବେଳେ କି ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20ଟି ରାଲି କରିଥିଲେ। ଅମିତ ଶାହା, ନୀତିନ ନବୀନଙ୍କ ପରି ବିଜେପିର ଟପ୍ ଲିଡର ବାରମ୍ବାର ଗସ୍ତ କରିଥିଲେ। ପଡ଼ୋଶୀ ରାଜ୍ୟର ନେତା ଓ କର୍ମୀ ସହରରୁ ଗାଁ ଡେରା ପକାଇ ରହିଥିଲେ। ଅଙ୍ଗ ବଙ୍ଗ କଳିଙ୍ଗର ନାରା ଦେଇ କର୍ମୀଙ୍କ ପାଇଁ ଜୋଶ ଭରିଥିଲେ ଅମିତ ଶାହା। ଆଉ ଏସବୁ କିଛି ଭୋଟରେ ବି ପରିଣତ ହୋଇଥିଲା।
5 तारीख के बाद अंग, बंग और कलिंग तीनों जगह भारतीय जनता पार्टी का शासन होगा, कमल का शासन होगा। और मैं मानता हूं ये निशानी हमारे पूरी पूर्वी भारत के लिए शुभांकर है।
ବିଜେପିର ଏହି ବିଜୟ ସହିତ ପଶ୍ଚିମବଙ୍ଗରେ ଏକ ଲମ୍ବା ଯୁଗର ଅନ୍ତ ଘଟିଛି। ଏହା 29 ନିର୍ବାଚନ ପାଇଁ ମଧ୍ୟ ବିଜେପିକୁ ବଡ଼ ଯୋଗଦାନ ଦେବ, କାରଣ ପଶ୍ଚିମବଙ୍ଗରେ 42 ଲୋକସଭା ଏବଂ 16 ରାଜ୍ୟସଭା ସିଟ୍ର ବଡ଼ ଦାବିଦାର ହେବାକୁ ଯାଉଛି ବିଜେପି। ପୂର୍ବୋତ୍ତରର ବିକାଶ ନାରା ଦେଇ ଆସୁଥିବା ବିଜେପି ପାଇଁ ଏବେ ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ରକ୍ଷା ସହ ବିକାଶର ବାନା ଉଡ଼ାଇବା ଆଗାମୀ ଚ୍ୟାଲେଞ୍ଜ ରହିବ। Bureau report, news 7।